ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 39.2, ଚାନ୍ଦବାଲିରେ 38.7, ଝାରସୁଗୁଡ଼ାରେ 38.4, କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠୁ 4 ଦିନ ଜଳିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 4ରୁ 6 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖରା ତାତି ସାଙ୍ଗକୁ ଛଟପଟ କରିବ ଗୁଳୁଗୁଳି। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ବୃଦ୍ଧି ପାଉଥିବାରୁ ତାପମାତ୍ରା ବଢ଼ିବ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଆଜି ପାଞ୍ଚ ଜିଲ୍ଲା କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଓ ଯାଜପୁରକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 16 ତାରିଖରୁ ଅସହ୍ୟ ହେବ ତାତି ଓ ଗୁଳୁଗୁଳି। 16ରେ 12 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ସବୁଠୁ ଉତ୍ତପ୍ତ ପାଲଟିଛି ଆଜି ବାଲେଶ୍ୱର। 39.6 ଡିଗ୍ରୀ 11:30 ସୁଦ୍ଧା ରେକର୍ଡ କରାଯାଇଛି। ବର୍ତ୍ତମାନ କ'ଣ ରହୁଛି ସ୍ଥିତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ସକାଳୁ ଗରମ ଅନୁଭୂତ ହେଉଥିଲା। ଯଦି କହିବା 11:30 ସୁଦ୍ଧା ବର୍ତ୍ତମାନ ଯୋଉ ରହିଛି 39 ଡିଗ୍ରୀରୁ ଅଧିକ।
ଏବଂ ଉତ୍ତାପ ଏତେ ବଢିଯାଇଛି ଯେ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ମୁଁ ଅଛି ବାଲେଶ୍ୱର ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ଯୋଉ ବରଗଛ ଅଛି, ଯେହେତୁ ଏଠି ସବୁବେଳେ ଜନଗହଳି ହୁଏ, ଯେହେତୁ ଖରାର ମାତ୍ରା ଏତେ ବଢିଯାଇଛି, ତେଣୁ ଲୋକମାନେ ଆସିକି ଛାଇ ଦେଖି ଗଛ ମୂଳେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ବାହାରକୁ ବାହାରିବା ଏକ ପ୍ରକାର ସମ୍ଭବ ହେଇପାରୁନାହିଁ। ଖରାରେ ବାହାରୁ ଯିବା, ବୟସ୍କ ଲୋକ କିମ୍ବା ଛୋଟ ଛୁଆ ବାହାରକୁ ଯିବା ଅସୁବିଧା ଅନୁଭବ କରୁଛନ୍ତି। ଆପଣ ଦେଖିପାରୁଥିବେ, ଗଛ ତଳେ କିଛି ଲୋକ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଖରାର ମାତ୍ରା ଏତେ ବଢିଯାଇଛି ଯେ ବାହାରକୁ ଯଦି ବାହାରିବା ଝାଳ ବାହାରୁଛି, ଏହା ସହିତ ଗମ ଗମ ଝାଳ ବାହାରୁଛି। ଏବଂ ଯଦି କହିବା ଖରା ଆଜି ଦିନ 11ଟା ବେଳୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ଯେ ଆଜି ଦିନରେ ଅପରାହ୍ନ ସୁଦ୍ଧା ଅଧିକା ତାପମାତ୍ରା ବୃଦ୍ଧି ହେବ ବୋଲି ମଧ୍ୟ ଅନୁମାନ କରି ହେଇଥିଲା। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତି, ଖରାର ମାତ୍ରା ପ୍ରଚଣ୍ଡ ଖରା ହଉଛି ଏବଂ ବାହାରକୁ ବାହାରିବା ଅସମ୍ଭବ ହେଇପଡୁଛି। ତେଣୁ ଯୋଉମାନେ ବଜାରକୁ ଆସୁଛନ୍ତି, ବିଶେଷ କରି ଯଦି ଦେଖିବା ବାଲେଶ୍ୱର ସହରକୁ ଯୋଉମାନେ ଆସୁଛନ୍ତି, ସେମାନେ ମଧ୍ୟ ଯୋଉ ଖରା ହଉଛି, ଏ ବାଲେଶ୍ୱର ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଆପଣ ଦେଖିପାରୁଥିବେ ଲୋକମାନେ ଏଠି ଆଶ୍ରୟ ନେଇଛନ୍ତି। ଆମେ ଯୋଉ ଅଛନ୍ତି କିଛି ଲୋକ ପଚାରିଦେବା, ଖରା କେମିତି ହଉଛି? ଆପଣ ଦେଖୁଥିବେ ଖରା ପ୍ରଚଣ୍ଡ ଖରା ହଉଛି, କଣ କହିବେ?
ଖରା ତ ଜୋର ପ୍ରବଳ ଗରମ ବି ହଉଛି, ଗୁଳୁଗୁଳି ବି ଲାଗୁଛି ବହୁତ।
ଆଜି କେମିତି ସହରର ତାପମାତ୍ରା ଦେଖୁଥିବେ?
ଆଜି ତ ତାପମାତ୍ରା ବହୁତ ଅଛି।
ବହୁତ
ତାପମାତ୍ରା ବହୁତ ଅଛି, ମିନିମମ୍ ଭାବୁଛି 45ରୁ ଉର୍ଦ୍ଧ୍ୱ।
ଆପଣ ଶୁଣୁଥିଲେ, ଆମେ ଦେଖୁଥିଲେ ଏଠିକାର ଦୃଶ୍ୟ କିଭଳି ରହିଛି, ଯେହେତୁ ଖରା ବୃଦ୍ଧି ହେଉଛି,
ବିଲକୁଲ ଆଶୁତୋଷ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ଯାହା ଆଣୁଥିଲେ ଲୋକଙ୍କର ଯେ ଦିନ 11:30 ସୁଦ୍ଧା ତ 39.6, ବର୍ତ୍ତମାନ କିନ୍ତୁ ସ୍ଥିତି ଆହୁରି ଖରା ବଢ଼ିଛି ଯାହା ଜଣାପଡୁଛି ଏବଂ ଲୋକଙ୍କୁ 45 ପାଖାପାଖି ଡିଗ୍ରୀ ଥିଲା ଭଳି ମନେ ହେଉଛି। ଉତ୍ତାପ ଅଧିକ ମାତ୍ରାରେ ରହିଛି। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।